ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଖବରକୁ। ମୁଁ ଆପଣମାନଙ୍କୁ ଜିତେନ୍ଦ୍ର। ମୋ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶା ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବରଟି ରହିଛି, ସରକାରୀ କର୍ମଚାରୀଙ୍କର ସମ୍ପତ୍ତି ତାଲିକା ପ୍ରଦାନ ଅବଧି ବଢ଼ିଲା। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ପ୍ରଥମ ଖବରଟି? ସରକାରୀ ଅଧିକାରୀମାନଙ୍କର ସମ୍ପତ୍ତି ତାଲିକା ପ୍ରଦାନ କରିବା ପାଇଁ ଦିଆଯାଇଥିବା ସମୟସୀମା ବୃଦ୍ଧି କରାଯାଇଅଛି। ଏହି ତାଲିକା ଦାଖଲ କରିବାର ସମୟସୀମା ଜୁଲାଇ 1 ତାରିଖ ଥିଲା। ମାତ୍ର 100% ଅଧିକାରୀ ସେମାନଙ୍କର ତାଲିକା ଦାଖଲ କରିନଥିବାରୁ ଏହି ସମୟସୀମାକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଅଛି। ଆଜି ଏହି ମର୍ମରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ସରକାରୀ ବିଭାଗ ଓ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଅଛି। ଏଥର ଅଗଷ୍ଟ 31 ଅର୍ଥାତ୍ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନ କରି ସମ୍ପତ୍ତି ତାଲିକା ଦାଖଲ କରିବାକୁ ସରକାରୀ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ପୂର୍ବରୁ 2020 ଏପ୍ରିଲ 1 ତାରିଖରେ ଡିସେମ୍ବର 31 ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା 2021 ମସିହା ଏପ୍ରିଲ ମାସ ସୁଦ୍ଧା HRMS portal ଜରିଆରେ ଦାଖଲ କରିବା ପାଇଁ ସମସ୍ତ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଥିଲା। ମାତ୍ର ମହାମାରୀ କରୋନା ମୁକାବିଲାରେ ସରକାରୀ ଅଧିକାରୀମାନେ ବ୍ୟସ୍ତ ରହିଥିବାରୁ ତାହା ଦାଖଲ କରିବା ସମ୍ଭବ ହୋଇନଥିଲା। ତେଣୁ ଏହାକୁ ଜୁନ୍ 30 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଥିଲା। କରୋନାର ଦ୍ୱିତୀୟ ଲହର ପୂର୍ବ ଭଳି ପରିସ୍ଥିତି ସୃଷ୍ଟି କରିଥିବାରୁ 100% ଅଧିକାରୀ ଏହି ତାଲିକା ଦାଖଲ କରିବାକୁ ସକ୍ଷମ ହେଲେ ନାହିଁ। ଏଣୁ ପୁଣି ସମୟସୀମା ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଅଫଲାଇନରେ ଦେବେ ମାଟ୍ରିକ ଛାତ୍ରଛାତ୍ରୀ ପରୀକ୍ଷା, 70% ସିଲାବସକୁ ମାଟ୍ରିକ ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷା ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ସମୀର ରଞ୍ଜନ ଦାସ। ମାଟ୍ରିକ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନେ ମାର୍କିଂରେ ଅସନ୍ତୁଷ୍ଟ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଅଫଲାଇନ୍ ପରୀକ୍ଷା ପାଇଁ ଜୁଲାଇ 5ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍ କରାଯିବ। ଜୁଲାଇ 30ରୁ ଅଗଷ୍ଟ 5 ମଧ୍ୟରେ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି। ପରୀକ୍ଷା 15 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଚେଷ୍ଟା କରାଯିବ। 30% ସିଲାବସ୍ ହ୍ରାସ ହୋଇଥିବାରୁ 70% ମଧ୍ୟରେ ପରୀକ୍ଷା ହେବ ବୋଲି ମନ୍ତ୍ରୀ ଦାସ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଚଳିତ ଥର ମାଟ୍ରିକ ମୂଲ୍ୟାୟନରେ ଅନେକ ପିଲା ଅସନ୍ତୋଷ ପ୍ରକାଶ କରିଥିଲେ। ବିଶେଷ କରି ଘରୋଇ ପିଲାଙ୍କ ମଧ୍ୟରେ ଅଧିକ ଅସନ୍ତୋଷ ଦେଖାଦେଇଥିଲା। ଏଥିସହିତ ସେମାନଙ୍କର ପରୀକ୍ଷା ଫଳ 30% ବଢ଼ାଇବ ବୋଲି ସେମାନେ ଦାବି କରିଥିଲେ। ଜୁଲାଇ 30 ତାରିଖରୁ ଆରମ୍ଭ ହେବ ଦଶମ ଶ୍ରେଣୀ ପିଲାଙ୍କର ଅଫଲାଇନ୍ ପରୀକ୍ଷା। ଚଳିତ ଥର ମାଟ୍ରିକ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଅଛି। ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ ମଧ୍ୟ ଘୋଷଣା କରାଯାଇଛି। ପରୀକ୍ଷା ଦେବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଜୁଲାଇ 5ରୁ 14 ତାରିଖ ମଧ୍ୟରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ 30 ତାରିଖରୁ ପରୀକ୍ଷା ଦେଇପାରିବେ। ତେବେ କରୋନା କାଳକୁ ଦେଖି ମାଟ୍ରିକ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଫି ଛାଡ଼ କରାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ବଦଳିଲା ନିୟମ, ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଲୋକଙ୍କୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବିଭିନ୍ନ ଅନିୟମିତତା ନେଇ ଅଭିଯୋଗ ବାରମ୍ବାର ଆସୁଛି। କିନ୍ତୁ ଡିଏଲ୍ ପାଇବା ପାଇଁ ସମସ୍ତ ପ୍ରକ୍ରିୟାକୁ ସରଳ କରିବା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଥିବା ଜଣାପଡ଼ିଛି। ଆଜି ଅର୍ଥାତ୍ ଗୁରୁବାର ପାଖରୁ ଏହି ସରଳ ନିୟମ ଲାଗୁ ହୋଇଯାଇଛି। ଏଣିକି ଆବେଦନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ମାଧ୍ୟମରେ ଡିଏଲ୍ ପାଇବାକୁ କୌଣସି କଠିନ ପ୍ରକ୍ରିୟା ଦେଇ ଗତି କରିବେ ନାହିଁ। ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକୁ ମାନ୍ୟତା ଦେବା ପାଇଁ ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁଠାରେ ଆଶାୟୀଙ୍କୁ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଡ୍ରାଇଭିଂ ଶିକ୍ଷା ଦିଆଯିବ, ସେଠାରୁ ଥରେ ପାସ୍ କରିବା ପରେ ପୁନର୍ବାର ତାଙ୍କୁ ଡିଏଲ୍ ନେବା ବେଳେ ଆରଟିଓରେ ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ନୂଆ ନିୟମ ଅନୁସାରେ ମାନ୍ୟତାପ୍ରାପ୍ତ ଟ୍ରେନିଂ ସେଣ୍ଟରରେ ଡିଏଲ୍ ଆବେଦକଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାକୁ ସିମୁଲେଟର ସହିତ ଡେଡିକେଟେଡ୍ ଡ୍ରାଇଭିଂ ଟେଷ୍ଟ ଟ୍ରାକର ସୁବିଧା ଉପଲବ୍ଧ ରହିବ। ଏଠାରେ ଆବେଦନକାରୀଙ୍କୁ ଭଲ ଭାବରେ ଡ୍ରାଇଭିଂ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ କେନ୍ଦ୍ରରେ ହାଲକା ମୋଟରଯାନ ପାଇଁ ଡ୍ରାଇଭିଂ ପାଠ୍ୟକ୍ରମର ଅବଧି 4 ସପ୍ତାହ ମଧ୍ୟରେ 29 ଘଣ୍ଟା ଧାର୍ଯ୍ୟ ରହିଛି। ପରିବହନ ମନ୍ତ୍ରଣାଳୟ 4 ସପ୍ତାହରେ ଡ୍ରାଇଭିଂ ଶିଖିବା ସହ ଆବେଦନ ପରୀକ୍ଷା ଦେବେ। ପରୀକ୍ଷାରେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ସାମିଲ ରହିବ ବୋଲି ଜଣାପଡ଼ିଛି। ସେପଟେ ଭାରୀ ଯାନ ପାଇଁ 6 ସପ୍ତାହ 38 ଘଣ୍ଟା ରଖାଯାଇଅଛି। ଏଥିରେ ମଧ୍ୟ ଉଭୟ ଥିଓରି ଓ ପ୍ରାକ୍ଟିକାଲ ଜ୍ଞାନ ପରୀକ୍ଷା ଦିଆଯିବାକୁ ଥିବାବେଳେ ରାଜ୍ୟ ବାହାରେ ଥିବା ରାସ୍ତାରେ ଗାଡ଼ି ଚଳାଇବାକୁ ନେଇ ବ୍ୟବହାର ଏବଂ କିଛି ଶିକ୍ଷଣୀୟ ତଥ୍ୟ ଡ୍ରାଇଭରମାନଙ୍କୁ ଶିକ୍ଷା ଦିଆଯିବ। ଏହିସବୁ ଚାଳକ ପ୍ରଶିକ୍ଷଣ କେନ୍ଦ୍ରକୁ 5 ବର୍ଷ ଯାଏଁ ଅନୁମତି ମିଳିବ। ଏହାଦ୍ୱାରା କୁଶଳୀ ଡ୍ରାଇଭର ମିଳିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।